ଆଜି କେନ୍ଦ୍ରାପଡ଼ା ରିଡିଂ ରୁମ୍ ପରିସରରେ ସ୍ୱର୍ଗତ ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ଶରତ କୁମାର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲାର ସମସ୍ତ ସରକାରୀ ଆଇନଜୀବୀମାନଙ୍କୁ ନେଇ ଏକ ସ୍ମୃତି ସଭା ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସ୍ମୃତି ସଭାରେ ବରିଷ୍ଠ ସରକାରୀ ପିପି ଶ୍ରୀଯୁକ୍ତ ଗୌରବ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ପିପି ଶ୍ରୀଯୁକ୍ତ ଭୀମସେନ ଭୂୟାଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମାନସ ରଞ୍ଜନ ବେହେରା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଆଇନଜୀବୀ ସ୍ୱର୍ଗତ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ନିରଞ୍ଜନ ବଳ, ମନୋଜ କୁମାର ସାହୁ, ଭୀମସେନ ପ୍ରଧାନ, ଅଜୟ କୁମାର ମହାନ୍ତି, ଶେଖ ଅଜିମୁଦ୍ଦିନ, ବ୍ରଜସୁନ୍ଦର ରାଉତ, ସୁରେଶ ଚନ୍ଦ୍ର ନାୟକ, ମିହିର ଅଫସର ଅଲି ବକ୍ସ, ଆଶୁତୋଷ ମହାନ୍ତି, ସୌମ୍ୟ ସୌରଭ ମହାନ୍ତି, ରବୀନ୍ଦ୍ର କୁମାର ଦାସ, ନିହାରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ମାଧ୍ୟମରେ ସ୍ମୃତିଚାରଣ କରିଥିଲେ। ସଭା ମଝିରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯିବା ପରେ ପରେ ମଞ୍ଚାସୀନ ଅତିଥିମାନେ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜୀବନାବଳୀ ବିଷୟରେ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ବିଶଦ ବ୍ୟାଖ୍ୟା କରିଥିଲେ। ଶେଷରେ ଆଇନଜୀବୀ ଶିଶିର କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।